ସୁପ୍ରିମକୋର୍ଟରେ କେସ୍ ହେଇ ଏମିତି ଗୋଟେ ବିଚାର ଆସିଲା ସୁପ୍ରିମକୋର୍ଟରୁ ଯେ ଯାହାର ICU ନାହିଁ, ସେ କିଛି ଅପରେସନ୍ କରିପାରିବ ନାହିଁ, କରିବାଟା ଅନୁଚିତ। ତେଣୁ ଏ ପରିପ୍ରେକ୍ଷୀରେ ଆମେ ସବୁବେଳେ ଦାବି କଲୁ ଯେ ICU ଯେଉଁଟା ଅଳ୍ପ ବେଡ଼୍ର ICU ଏବଂ ପୋଷ୍ଟ ଅପରେଟିଭ୍ କେୟାର ୟୁନିଟ୍ ହିସାବରେ ଚଳେଇ ଯଦି ଆମକୁ ସେମିତି ICUକୁ ଆମକୁ ଅନୁମତି ଦିଅନ୍ତି, ତାହେଲେ ଆମେ ICUଟାର ଏଇ ଯେଉଁ ସୁପ୍ରିମକୋର୍ଟର ନିୟମ ଆସିଛି, ସେଟାରୁ ଆମେ ତ୍ରାହି ପାଇପାରିବୁ।
ଲେବୁଲ୍ 1।
ଲେବୁଲ୍ 1 ICU, ସେଟା ହେଲା ଲେବୁଲ୍ 1 ICU। ତ ସେଇଟା ଆଜି ଏକମତ ହେଲେ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ତା ସହିତ ବେଡ଼୍ ସଂଖ୍ୟା 28 29ରେ ରଖି ଚିକିତ୍ସା କରିବା, ବଡ଼ ବଡ଼ ଇନଷ୍ଟିଚ୍ୟୁସନ୍ କରିବା, ଏତେ ପ୍ରକାର ଜିନିଷ ଆଜିକାଲି କରିବାଟା ସୁବିଧା ଭାଏବଲ୍ ହେଉନାହିଁ। ତେଣୁ ଆମେ ଚାହିଁଲୁ ଏଟାକୁ ନିଶ୍ଚୟ ବଢ଼େଇବା ପାଇଁ ବେଡ଼୍ ଷ୍ଟ୍ରେନ୍ଥ।
କେତେ?
ଏବଂ ବେଡ଼୍ ଷ୍ଟ୍ରେନ୍ଥ ଆମେ ଡିମାଣ୍ଡ କଲୁ 100 ତଳକୁ ରଖନ୍ତୁ, 100 ବେଡ଼୍ ପର୍ଯ୍ୟନ୍ତ ବଢ଼େଇବା ଦରକାର। ଏଇଟା ଆଲୋଚନା କରିବା ରହିଛି। ତାପରେ ତୃତୀୟ ହେଲା ଯେ height of the building, building height 15 metre କରିବା ପାଇଁ ଆମେ ଅନୁରୋଧ କଲୁ ଏବଂ ଏଇ ତିନିଟି ଯାକ ପଏଣ୍ଟ ସେମାନେ ରାଜି ହେଇଛନ୍ତି। ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମେ ଗୋଟିଏ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଗୋଟିଏ ମେମୋରାଣ୍ଡମ୍ ଦେଲୁ ଏବଂ ସେ ମେମୋରାଣ୍ଡମ୍ରେ ଏଇସବୁ ଡିମାଣ୍ଡ ରଖିଲୁ। ତାପରେ ସ୍ୱାସ୍ଥ୍ୟମନ୍ତ୍ରୀ ସେଟାକୁ କ'ଣ କେମିତି କରିବେ, ସେ ଆମକୁ 3, 7, 8 ଦିନ ବା 10 12 ଦିନ ଭିତରେ କିଛି ଜଣେଇବେ।